जो कभी बनी थी सुर्खियां, जरूरत है उनको टटोलने की। जिनमें छिपे थे कई राज, जरूरत है उनको खोलने की। जख्मों की डोर से घटनाओं के शोर तक, किसी को अपनों की तलाश, अब होगा राज का पर्दाफाश, क्योंकि हम लेंगे खबरों की खबर।
ସାବତ ମା ଜୁଆଇଁ ଏବଂ ତାର ସମ୍ପତ୍ତିକୁ ପାଇବା ପାଇଁ ମାରିଦେଲା ଝିଅକୁ ଧରମ ଭାଇ ସଞ୍ଜୟ ସାମଲ ସହିତ ମିଶି। ଦର୍ଶକ ବନ୍ଧୁ, ଆଜି ଆମେ ଆଉ କିଛି ତଥ୍ୟ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ। ଶ୍ରୋତା ପଣ୍ଡାଙ୍କର ଆତ୍ମହତ୍ୟାର ରହସ୍ୟ ଦିନକୁ ଦିନ ବଢ଼ୁଛି। ବିଶ୍ୱରଞ୍ଜନଙ୍କ 5 ଦିନ ପାଇଁ ବେଙ୍ଗାଲୁରୁ ପୋଲିସ ରିମାଣ୍ଡ ପାଇଁ ଆଣିଥିଲା। ଦିନକୁ ଦିନ ଖୋଜୁଛି ରହସ୍ୟ। ଦର୍ଶକ ବନ୍ଧୁ, ଆଜିକାଲି ମଣିଷ ଟଙ୍କା ପାଇଁ କିଛି ବି କରୁଛି, ଏ କଥା ଆପଣ ଅନେକ ଦେଖିଥିବେ ଆଉ ଜାଣିଥିବେ। କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଗଳ ପଞ୍ଚାୟତର ସଚିଦାନନ୍ଦ ନାୟକଙ୍କ ମୁଖା ଖୁବ୍ ଶୀଘ୍ର ଖୋଲୁଛି। ପ୍ରଥମ ସ୍ତ୍ରୀକୁ ଆତ୍ମହତ୍ୟା କରିବା ପାଇଁ ମଜବୁର କରି ମାରିଦେଇ ଏହି ନରରାକ୍ଷସ ଆଗରୁ ଜେଲ୍ ଯାଇଥିଲା। ଆଉ ପ୍ରଥମ ସ୍ତ୍ରୀର ହତ୍ୟାର କେଇଟା ଦିନ ଭିତରେ ସୀମା ନାମକ ଏକ ଝିଅକୁ ଦ୍ୱିତୀୟ ବିବାହ କରିଥିଲେ। ପ୍ରଶ୍ନ ଉଠୁଛି, ପ୍ରଥମ ସ୍ତ୍ରୀର ଏକ ଝିଅ ଥିବାବେଳେ, ଝିଅର ମା ମରିଥିବାର ମାନସିକ ଯନ୍ତ୍ରଣାର ନିଆଁ ଜଳୁଥିବା ବେଳେ କେତେଟା ଦିନ ଭିତରେ ସୀମା କେମିତି ରାଜି ହୋଇଗଲା ବାହା ହେବା ପାଇଁ ଏ ନର ରାକ୍ଷସୀକୁ? ସୂଚନା ମୁତାବକ, ପ୍ରଥମ ସ୍ତ୍ରୀ ଥିଲାବେଳେ ସଚିଦାନନ୍ଦ ନାୟକ ଲୁଚି ଲୁଚି ସୀମା ସହିତ ରଖୁଥିଲେ ଶାରୀରିକ ସମ୍ପର୍କ। ସେଥିପାଇଁ ପ୍ରଥମ ସ୍ତ୍ରୀକୁ ରାସ୍ତାରୁ ହଟାଇଦେଲା କଳ ବଳେ ଭାବରେ। ସେ ନରରାକ୍ଷସର ଝିଅ ବାପର କବଳରୁ ବି ବଞ୍ଚି ପାରିନଥିଲା। ପ୍ରତ୍ୟେକ ଦିନ ସଚିଦାନନ୍ଦ ନାୟକ କିଛି ଲୋକଙ୍କୁ ଘରକୁ ଡାକି ଟଙ୍କା ରୋଜଗାର କରିବା ପାଇଁ ଦ୍ୱିତୀୟ ସ୍ତ୍ରୀ ସୀମାକୁ ଲଗାଉଥିଲା ସେମାନଙ୍କର ମନୋରଞ୍ଜନ ପାଇଁ। ଏସବୁ କଥା ଜାଣିପାରିଥିଲେ ପ୍ରଥମ ସ୍ତ୍ରୀର ବାପ ଘରର ଲୋକମାନେ। ସେଥିପାଇଁ ସେମାନେ ତାଙ୍କ ଭଉଣୀକୁ ହରାଇବା ପରେ ଭାଣିଜୀକୁ ହରାଇବାକୁ ଚାହୁଁନଥିଲେ। ହଷ୍ଟେଲରେ ଦୂରରେ ରଖି ପାଠ ପଢ଼ାଉଥିଲେ। ସୀମାର ଏକ ଧରମ ଭାଇ ସଞ୍ଜୟ ସାମଲ ନାମକ ଯୁବକ ବେଙ୍ଗାଲୁରୁରେ ରୁହନ୍ତି। ଆଉ ସେଇ ଧରମ ଭାଇକୁ ଦେଖା କରିବା ପାଇଁ ସୀମାର ବଢ଼ୁଥିଲା ଭୋକ। ହଜିଲା ବଳଦ ଖୋଜିଲା ପରି ନରରାକ୍ଷସ ସଚିଦାନନ୍ଦ ନାୟକର ପ୍ରଥମ ସ୍ତ୍ରୀର ଝିଅ ବେଙ୍ଗାଲୁରୁରେ ବିଶ୍ୱରଞ୍ଜନକୁ ବାହା ହୋଇ ରହୁଥିଲା। ଏହାର ଫାଇଦା ଉଠାଇ ସୀମା ଏହି ବୁଢ଼ା ସଚିଦାନନ୍ଦ ନାୟକଙ୍କୁ ଧରି ଝିଅକୁ ଦେଖିବା ପାଇଁ ବାହାନା କରି ଆସି ଧରମ ଭାଇକୁ ଦେଖା କରେ। ଆଉ ପୁଳା ପୁଳା ଟଙ୍କା ଝିଅ ଜ୍ୱାଇଁଙ୍କୁ ବ୍ଲାକମେଲିଂ କରି ଲୁଟି ଧରମ ଭାଇ ବୁଦ୍ଧିରେ। ଏସବୁ ଶ୍ରୋତା ପଣ୍ଡା ଜାଣିପାରୁଥିଲେ, ଯେଉଁଥିପାଇଁ ସେ ମାନସିକ ଯନ୍ତ୍ରଣା ଭୋଗୁଥିଲେ। ମା ଛେଉଣ୍ଡ ଝିଅ ମାଆକୁ ହରାଇଲା ପରେ ସ୍ୱାମୀକୁ ହରାଇବା ପାଇଁ ଚାହୁଁନଥିଲା। କାଳେ ସ୍ୱାମୀ ବିଶ୍ୱରଞ୍ଜନ ଏସବୁ ଜାଣିଲେ କିଛି କରି ବସିବେ ଆଉ ସେ ସ୍ୱାମୀକୁ ହରାଇଦେବେ। ସେଥିପାଇଁ ଏସବୁ କଥାକୁ ମନ ଭିତରେ ଚାପି ରଖି ତିଳ ତିଳ ହୋଇ ପ୍ରତ୍ୟେକ ଦିନ ମାରୁଥିଲେ ଭିତରେ ଭିତରେ। କିନ୍ତୁ ସେଦିନ ଥିଲା ଏକ କାଳରାତ୍ରି। ଠିକ୍ ଦୀପାବଳିର ଏକ ଦିନ ପୂର୍ବରୁ ସ୍ୱାମୀ ବିଶ୍ୱରଞ୍ଜନ ଏବଂ ଶ୍ରୋତାପନ୍ନା ଉଭୟ ବାହାରିଲେ ଅଳଙ୍କାର କିଣିବା ପାଇଁ, ଆଉ କିଣିଲେ ମଧ୍ୟ, ଯାହା ସୁନା ଦୋକାନର ସିସି କ୍ୟାମେରାରେ କଏଦ ହୋଇଛି। ଦୁହେଁ ଖୁବ୍ ହସ ଖୁସିରେ ଆସିଲେ ଘରକୁ। ଆଉ ତାପରେ ବିଶ୍ୱରଞ୍ଜନ କିଛି ଖାଇବା କିଣିବା ପାଇଁ ଏକା ଗଲେ। ସେତିକି ସମୟ ଭିତରେ ସାବତ ମା ସୀମା କଲ୍ କଲା ଶ୍ରୋତାପନ୍ନାକୁ, ଆଉ ଜାଣିପାରିଲା ଝିଅ ସୁନା ଗହଣା କିଣି ଆଣିଛି। ଏହା ସହିପାରିନଥିଲା ସାବତ ମା। କହିଲା, ତୋ ବାପ ହେଉଛି ଏକ ବୁଢ଼ା, ମୁଁ ବାହା ହୋଇକି ସୁଖ ପାଉଛି ନା ଶାରୀରିକ ନା ଧନ ସମ୍ପତ୍ତି ସୁଖ। କାରଣ ନରରାକ୍ଷସ ସଚିଦାନନ୍ଦ ନାୟକ ହିରୋ ଫାଇନାନ୍ସରେ କିସ୍ତି କଲେକ୍ସନ କରନ୍ତି। କେତେ ବା ରୋଜଗାର ହେଉଥିବ ତାହା ଆପଣମାନେ ଜାଣିପାରୁଥିବେ। ସୀମା କହିଲା, ମୋତେ ଆହୁରି ଟଙ୍କା ଦରକାର, ନହେଲେ ତୋ ବୁଢ଼ା ବାପାକୁ ମୁଁ ମାରିଦେବି ଆଉ ସଞ୍ଜୟ ସାମଲ ସହିତ ବେଙ୍ଗାଲୁରୁରେ ରହି ତୋ ସ୍ୱାମୀକୁ ମାରିଦେବି। ମୋତେ ଜଲ୍ଦି ଆହୁରି ଟଙ୍କା ପଠାଅ, ସୁନା କିଣିବା ପାଇଁ ପଇସା ଅଛି, ଆଉ ମୋତେ କହିଲୁ ଟଙ୍କା ନାହିଁ। ଆଗରୁ ଅନେକ ଟଙ୍କା ହଡ଼ପ କରିଛି ସୀମା ଆଉ ରାକ୍ଷସ ସଚିଦାନନ୍ଦ ନାୟକ, ଯାହା ଆମକୁ ପ୍ରମାଣ ଆଧାରରେ ଆକାଉଣ୍ଟ ଷ୍ଟେଟମେଣ୍ଟରୁ ମିଳିଛି। ଝିଅ ଏହା ସହି ନପାରି ଶେଷରେ ଆତ୍ମହତ୍ୟା କରିବ ବୋଲି ଭାବି ବେକରେ ଫାଶୀ ଦେଇ ଦେଇଥିଲା। ସ୍ୱାମୀ ବିଶ୍ୱରଞ୍ଜନ ଖାଇବା ନେଇ ଆସିବା ପୂର୍ବରୁ ଏବେ ବି ସେଇ ସୈତାନ ଧରମ ଭାଇ ସଞ୍ଜୟ ସାମଲ ସହିତ ସୀମା ମିଶି ବେଙ୍ଗାଲୁରୁରେ ପୋଲିସକୁ ହାତ କରି ଡରାଇ ଧମକାଇ ଜେଲ୍ ଭୟ ଦେଖାଇ ଟଙ୍କା ମାଗୁଛି 15 ଲକ୍ଷ। କହୁଛି ଟଙ୍କା ନଦେଲେ 108 ଦଫାରେ ବିଶ୍ୱରଞ୍ଜନକୁ ଜେଲ୍ ପଠାଇଦେବେ। ଆଉ ସେଥିପାଇଁ ପୋଲିସ ଲଗାଇ ଉଠାଇ ଆଣି କଷ୍ଟଡି ବାହାନରେ ଜେଲ୍ରେ ରଖି ଡରାଉଛନ୍ତି ବିଶ୍ୱରଞ୍ଜନ ଆଉ ତା ପରିବାରକୁ। ବିଶ୍ୱରଞ୍ଜନ ଗୋଟିଏ ବୋଲି ପୁଅ। ବିଶ୍ୱରଞ୍ଜନର ବାପା ଏକ ପାରାଲିସିସ୍ ପେସେଣ୍ଟ, ଯେଉଁଥିପାଇଁ ସେ ସବୁ ଜାଣିପାରୁଥିଲେ ମଧ୍ୟ କିଛି କରିପାରୁନାହାନ୍ତି। ନା ତାଙ୍କ ପାଖରେ ଅଛି ମଣିଷ ବଳ ନା ଧନ ବଳ।
କାରଣ ସବୁ ଟଙ୍କା ପଇସା ତ ବ୍ଲାକମେଲିଂ କରି ଆଗରୁ ଲୁଟି ସାରିଛି ରାକ୍ଷସ ସଚିଦାନନ୍ଦ ନାୟକ, ଯାହା ଆମେ ପ୍ରମାଣିତ ଆକାରରେ କିଛି ଟ୍ରାଞ୍ଜାକ୍ସନ୍ ଦେଖାଉଛୁ। ଦେଖିବାକୁ ବାକି ରହିଲା ବେଙ୍ଗାଲୁରୁ ପୋଲିସ ଏବଂ ଓଡ଼ିଶା ପୋଲିସ କିଭଳି ସେହି ନର ରାକ୍ଷସମାନଙ୍କୁ କଡ଼ା ଦଣ୍ଡ ବିଧାନ କରିପାରିବ ନା ପଇସା ଲୋଭରେ ବିଶ୍ୱରଞ୍ଜନ ପରିବାରକୁ ପ୍ରତାରିତ କରିବ। ଆଗକୁ ଏମିତିକା ଅନେକ ଖୁଲାସା କରିବ Odisha Mirror Live. Bureau report, Odisha Mirror Live.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।